ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ବାଲିଛାଇ ଗ୍ରାମରେ ଦୀର୍ଘ 24 ବର୍ଷ ଧରି ସବର୍ଣ୍ଣ ଓ ଅସବର୍ଣ୍ଣ ମଧ୍ୟରେ ଲାଗି ରହିଛି ତିକ୍ତତା। 24 ବର୍ଷ ଧରି ସବର୍ଣ୍ଣ ଓ ଅସବର୍ଣ୍ଣ ମଧ୍ୟରେ ଥିବା ଅହିନକୁଳ ସମ୍ପର୍କକୁ ସୁଧାରିବା ପାଇଁ ପ୍ରଶାସନ ପକ୍ଷରୁ ଅନେକ ଥର ଚେଷ୍ଟା କରାଯାଇଥିବା ବେଳେ ସବୁଥର ପ୍ରଶାସନ ସେମାନଙ୍କ ସମ୍ପର୍କକୁ ସୁଧାରିବାରେ ବିଫଳ ରହିଛି। ତେବେ ଆଜି ପୁଣି ଥରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଆସିକା ପୋଲିସ ଷ୍ଟେସନଠାରେ ବାଲିଛାଇ ଗ୍ରାମର ସବର୍ଣ୍ଣ ଓ ଅସବର୍ଣ୍ଣମାନଙ୍କୁ ନେଇ ଏକ ବୈଠକ କରାଯାଇଛି। ବୈଠକରେ ଗ୍ରାମର ସବର୍ଣ୍ଣ ଓ ଅସବର୍ଣ୍ଣ ଉଭୟ ପକ୍ଷର ଲୋକଙ୍କୁ ଡାକି ଆଲୋଚନା କରାଯିବା ସହ ଉଭୟଙ୍କ ମଧ୍ୟରେ ଥିବା ସମ୍ପର୍କରେ ସୁଧାରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରୟାସ କରାଯାଇଛି। ଏନେଇ ଗ୍ରାମବାସୀମାନଙ୍କୁ ଆଉ କିଛି ଦିନ ସମୟ ମଧ୍ୟ ଦିଆଯାଇଛି। ଗ୍ରାମରେ ବିଚାର କରି ସମୟ ନିର୍ଦ୍ଧାରଣ କରିବା ପରେ ପ୍ରଶାସନଙ୍କ ଉପସ୍ଥିତିରେ ଉଭୟ ସବର୍ଣ୍ଣ ଓ ଅସବର୍ଣ୍ଣ ବିବାଦ ଉପରେ ଆଲୋଚନା କରି ସବୁ ସମସ୍ୟାର ସ୍ଥାୟୀ ସମାଧାନ ବାହାର କରାଯିବ ନେଇ ଉପଜିଲ୍ଲାପାଳ କହିଛନ୍ତି।
ବାଲିଛାଇ ଗ୍ରାମ ସଭାପତି ଜୟରାମ ନାୟକ। ଦୀର୍ଘ 24 ବର୍ଷର ଏ ଯେଉଁ ସବର୍ଣ୍ଣ ଆଉ ଅସବର୍ଣ୍ଣ ଭିତରେ ଯେଉଁ ଲାଗି ରହିଥିବା ତିକ୍ତତା ପାଇଁ ଆଜି ଆମର ସବ୍ କଲେକ୍ଟର, ADM, BDO, ତହସିଲଦାର ଆଉ ଏସବୁ ଆସି ଗୋଟେ ସମାଧାନର ପନ୍ଥା ଅବଲମ୍ବନ କରିବାକୁ କହିଥିଲେ। ତେଣୁ ତାଙ୍କର ଉପସ୍ଥିତିରେ ଏକ ଡେଟ୍ ଧାର୍ଯ୍ୟ ହେଲା। ଗ୍ରାମରେ ମିଟିଂ ହେଇ ଯାହା ଗ୍ରାମବାସୀମାନେ ଯାହା ନିଷ୍ପତ୍ତି ନେବେ, ତାହା ମାନ୍ୟକୁ ଆମେ ଆଜିର ମିଟିଂ ସଭାପତି। ଇଏ ଦୀର୍ଘ 24 ବର୍ଷର, 2000 ମସିହାର।
20 ଫେବୃଆରୀ 2000।
ହଁ, 20 ଫେବୃଆରୀ 2000ରୁ ଏଇଟା ଆରମ୍ଭ ହେଇଛି। ଏଠୁ ବର୍ତ୍ତମାନ ଏମିତି ମିଟିଂ ଯାଉଛନ୍ତି। ତାଙ୍କ ଗ୍ରିଭେନ୍ସ ହେଉଛି, ପ୍ରତ୍ୟେକ ବର୍ଷ ଏଇ ଦିନରେ ହିଁ ଏଇଟା ଉପସ୍ଥାପନ ହେଉଛି। ଗ୍ରିଭେନ୍ସ ଯାଉଛନ୍ତି, ପୁଣି ଗାଁ ଲୋକ ଗେଦରିଂ ହେଇକିରି ଏଇଟାକୁ ଆସିକିରି ଇଏ କରୁଛନ୍ତି। ସେଥିପାଇଁ ଆଜି ADM, ସବ୍ କଲେକ୍ଟରଙ୍କ ଉପସ୍ଥିତିରେ ଆଜି ଗୋଟେ ଧାର୍ଯ୍ୟ କରାଗଲା। ସେମାନେ ଗାଁକୁ ଯାଇ ଗାଁର ଯାହା ନିଷ୍ପତ୍ତି ହେବ, ସେ ଅନୁସାରେ କାର୍ଯ୍ୟକାରୀ ହେବ ବୋଲି ଆମେ।
ନାୟକ, ବାଲିଛାଇ, ଦଳିତ ଲୋକ ସାର୍। କଣ ହେଲେ ଆମର ଆଜ୍ଞା 2000 ମସିହାରୁ ଆମର 50ଟା ଦଳିତ ପରିବାରକୁ ଛୁଆଁ ଛୁଆଁ ଭେଦଭାବ, ଜାତିଆଣ ଭେଦଭାବ ନେଇକି ଆମର ଘର ଭାଙ୍ଗି ଦେଇଛନ୍ତି। ଆଉ ସବର୍ଣ୍ଣ ଲୋକ, କିଛି ଲୋକ ଆମର ସବୁ ଜିନିଷପତ୍ର ଲୁଟ୍ କରି ନେଇଯାଇଛନ୍ତି। ଆମ ସାମାଜିକ ବାସନ୍ଦ କରିଛନ୍ତି, ଆମକୁ ବାହାର କରିଦେଇଛନ୍ତି। ଆଜିକି 25 ବର୍ଷ ହେଲା। ଜିଲ୍ଲାପାଳଙ୍କ ଆଜି ନିର୍ଦ୍ଦେଶରେ ଆଜି ଗୋଟେ ଆମର ବୈଠକ ରଖାଯାଇଥିଲା ବିଡ଼ିଓଙ୍କ କାର୍ଯ୍ୟାଳୟରେ, କିନ୍ତୁ ସେଠି ଅଲଗା ବୈଠକ ଥିବାରୁ ଥାନା କାର୍ଯ୍ୟାଳୟ ବୈଠକ ରଖାଗଲା। ଆଉ ସମସ୍ତ ଉପଜିଲ୍ଲାପାଳ ମହୋଦୟ ଆଉ ଥାନା ଅଧିକାରୀ, ବିଡ଼ିଓ, ତହସିଲଦାର ମହୋଦୟ ଆସିକା ଉପସ୍ଥିତ ରହି ଆମକୁ ଥଇଥାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଗାଁର ମଧ୍ୟ କିଛି କମିଟି ଆସି ଯୋଗ ଦେଇଥିଲେ। ସେମାନେ ଯୋଗ ଦେଇଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଉଛି। କାହିଁକି ଯେଉଁଟା 25 ବର୍ଷ ହେଲା କାର୍ଯ୍ୟକ୍ରମ ଥଇଥାନ ହୋଇପାରିନଥାନ୍ତା, ତାପରେ ପ୍ରଶାସନିକ ଅଧିକାରୀମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଥଇଥାନ କରିବା ପାଇଁ। ଦେଖନ୍ତୁ ସାର୍, ଆମର ତ ଜମିବାଡ଼ି 40 ଏକର ଜମି ଯେଉଁ ଅଛି, ସବର୍ଣ୍ଣ ଲୋକମାନେ, କିଛି ସବର୍ଣ୍ଣ ଲୋକ ଜବରଦଖଲ କରି ଚାଷ କରିକି ଖାଉଛନ୍ତି। ଆଉ ଆମର ବଞ୍ଚିବା ପାଇଁ କିଛି ନାହିଁ। ଆର୍ଥିକ ସଙ୍କଟ ଯୋଗୁଁ ଆମେ କିଏ କେଉଁଠି ରହିକିରି, କିଏ ତ କେଉଁଠି ଏକ ହୋଟେଲରେ ବାସନ ମାଜୁଛି, କିଏ କାହା ଘରେ ବାସନ ମାଜିକି ଖାଉଛି, କିଏ ଖାଇବାକୁ ବି ପାଉନି। ନ ଖାଇବାକୁ ପାଇ ମଧ୍ୟ ବହୁତ ଲୋକ ମରିସାରିଲେଣି ବର୍ତ୍ତମାନ। ଆଉ କିଏ ଜରି ଗୋଟଉଛି, କିଏ କ'ଣ କରିକି ଜୀବିକା ନିର୍ବାହ କରୁଛନ୍ତି। ଆଉ ଆପଣ ଯଦି ବର୍ତ୍ତମାନ ଯିବେ ଝଗଡ଼େଇ କଲୋନୀରେ, ତମଳା ନାୟକ ନାମକ ଜଣେ ଦଳିତ ମହିଳା ବଡ଼ ଅସହାୟ ଅବସ୍ଥାରେ ପଡ଼ିଛନ୍ତି। ଯଦି ଯିବେ ତାହେଲେ ଆପଣ ସେଇଟା ଦେଖିବେ। ଆଉ ଜାହାଡ଼ାରେ ବି ଯିବେ, ନାରୁସ ନାୟକ, ସେ ବି ଖାଇବା ପିଇବା ନ ପାଇ ଯେଉଁ ପ୍ରକାର ଅବସ୍ଥାରେ ଅଛନ୍ତି। ନିଶ୍ଚିତ ଭାବେ ଆଶା କରାଯାଉଛି ଆଉ ରାଜ୍ୟ ସରକାର, ପ୍ରଶାସନ ଆମକୁ ନିଶ୍ଚିତ ଭାବେ ଥଇଥାନ କରିବେ। ଆଉ ଏବେ ଧୃତରାଷ୍ଟ୍ର ଶାସନ ଚାଲିଗଲା, ବର୍ତ୍ତମାନ ରାମରାଜ୍ୟ ପ୍ରତିଷ୍ଠା ହେବ, ନିଶ୍ଚିତ ଭାବେ ଆମର ଆଶା ଅଛି।
ଆଜି ଦୁଇଟା ଭିଲେଜର ଲୋକଙ୍କୁ ଆମେ ପ୍ରିୟର ନୋଟିସ୍ ଅନୁଯାୟୀ ଡକା ହେଇଥିଲା। ତାଙ୍କ ସହିତ ଡିସ୍କସନ୍ କରିଛୁ। ସେମାନେ ତାଙ୍କର ଯାହା ସେ ଇସ୍ୟୁସ୍ ଅଛି, ସେ ସବୁ କହିଲେ। ଗୋଟେ ଗ୍ରୁପ୍ ଯେଉଁ କହିଲେ, ତାଙ୍କର ଯେଉଁ ଡିପ୍ରାଇଭ୍ ହେଉଛନ୍ତି, ସେମାନେ କହୁଥିଲେ ଯେ ଇନ୍ଦିରା ଆବାସ ହେଉ କି ପେନ୍ସନ୍ ହେଉ, ସେ ଉପରେ ବି ପ୍ରଶାସନ ଧ୍ୟାନ ଦେବ। ତା ସହିତ ଅଦର ଗ୍ରୁପ୍ ସହିତ ବି ଆମେ ଡିସ୍କସନ୍ କଲୁ। ସେମାନେ ଭିଲେଜରେ ଗୋଟେ ମିଟିଂ କରିବା ପାଇଁ କହୁଛନ୍ତି। ସେ ମିଟିଂ ପାଇଁ ସେମାନେ ଗୋଟେ ଡେଟ୍ ଦେବେ। ଆମେ ବି ତାଙ୍କୁ କହିଛୁ, ଅଗଷ୍ଟ 15-20 ଭିତରେ ଗୋଟେ ଡେଟ୍ କଲେ ଆମେ ପ୍ରଶାସନର ସହାୟତାରେ ସମସ୍ତଙ୍କ ପ୍ରେଜେନ୍ସରେ ଆଉ ଗୋଟେ ମିଟିଂ କରିକି ସେ ମିଟିଂରେ ଆମର ଡିସ୍କସନ୍ ଯାହା ହେବ, ସେଇ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ଆଶା କରୁଛୁ ସମାଧାନ ହେଇପାରିବ। ଆଉ ସମସ୍ତେ ସମାଧାନ ୱେରେ ଅଛନ୍ତି। ସେମାନେ ବି ଚେଷ୍ଟା କରୁଛନ୍ତି କେମିତି ମାନେ ଗାଁ ଭିତରେ ସମସ୍ତେ ମିଳିମିଶି ବସବାସ କରିବେ, ସେଇ ଉପରେ ଆମେ ଚେଷ୍ଟା କରୁଛୁ। ଆଶା କରାଯାଉଛି ସମାଧାନ ହେଇପାରିବ।
ଅନ୍ୟପକ୍ଷରେ ଦୀର୍ଘ 24 ବର୍ଷ ତଳେ ସବର୍ଣ୍ଣ ଓ ଅସବର୍ଣ୍ଣ ବିବାଦକୁ ନେଇ ଗ୍ରାମରୁ ଉଚ୍ଛେଦ ହୋଇଥିବା ଅସବର୍ଣ୍ଣ ଜାତିର 50 ପରିବାର ଦୁଃଖ ଦୁର୍ଦ୍ଦଶାରେ କାଳ କାଟୁଥିବା ନେଇ ଅସବର୍ଣ୍ଣମାନେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଓଡ଼ିଶା।